ପୁରୀ ଅଭିମୁଖେ ଯାଉଛି ରଥ କାଠ। ବିଭିନ୍ନ ସ୍ଥାନରେ କରାଯାଉଛି ଭବ୍ୟ ସ୍ୱାଗତ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଅକ୍ଷୟ ତୃତୀୟା ଠାରୁ ହେବ ରଥକାଠର ଅନୁକୂଳ। ବିଭିନ୍ନ ବନଖଣ୍ଡରୁ ପୁରୀ ଅଭିମୁଖେ ରଥ ପାଇଁ କାଠ ଯାଉଛି। ବହୁତ ବନଖଣ୍ଡରୁ ଯାଉଥିବା କାଠକୁ ଖୋର୍ଦ୍ଧା ଧଳାପଥରଠାରେ ସଂକୀର୍ତ୍ତନ କରାଯାଇ ଭକ୍ତିଭାବର ସହିତ ସ୍ୱାଗତ କରାଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ହୁଳୁହୁଳି ହରିବୋଲ ନାଦରେ ପ୍ରକମ୍ପିତ ହୋଇଉଠିଛି ସହର ବଜାର। ଗାଡ଼ି ଏବଂ କାଠକୁ ଛୁଇଁ ପ୍ରଣାମ ଜଣାଉଛନ୍ତି ଭକ୍ତ।
ଲୀଳାମୟ ପ୍ରଭୁ ଜଗନ୍ନାଥ, ତାଙ୍କର ଅଲୌକିକତା ସବୁବେଳେ ଦେଖିବା ପାଇଁ ମିଳେ ଏବଂ ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରା ମାଧ୍ୟମରେ ରଥାରୂଢ଼ ହୋଇଥାନ୍ତି। ଆଉ ଏଇ ରଥଯାତ୍ରା ପାଇଁ ବର୍ତ୍ତମାନ ସବୁଆଡ଼େ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିବା ବେଳେ ରଥ ନିର୍ମାଣ ପାଇଁ ବର୍ତ୍ତମାନ ରଥ କାଠ ବିଭିନ୍ନ ବନଖଣ୍ଡରୁ ଆସୁଛି। ଯେମିତି ଆମେ ଦେଖିଥିଲେ ନୟାଗଡ଼ ବନଖଣ୍ଡରୁ ମଧ୍ୟ ରଥ କାଠ ଆସୁଥିଲା, ସେଭଳି ଭାବରେ ଯଦି ଦେଖିବେ ତାହେଲେ ବୌଦ୍ଧ ବନଖଣ୍ଡରୁ ମଧ୍ୟ ଏ ରଥ କାଠ ବର୍ତ୍ତମାନ ଆସୁଛି ଏବଂ ବିଭିନ୍ନ ଅଞ୍ଚଳ ଦେଇ ଯେତେବେଳେ ରଥ କାଠ ଯାଉଛି ତାକୁ ଭକ୍ତି ଭାବପୂର୍ଣ୍ଣ ସ୍ୱାଗତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କରାଯାଉଛି।
ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଯେତେବେଳେ ଯାଉଛି, ଆମ ଅନ୍ତର, ଆମର ଅନ୍ତରାତ୍ମା ଆନନ୍ଦରେ ଫାଟି ପଡ଼ୁଛି। ଆମେ ଭାବୁଛୁ ବୋଧେ ସ୍ୱୟଂ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଆମେ ସମସ୍ତେ ରଥକାଠ ଆଉ ରଥ ଗାଡ଼ି ଏହାକୁ ସବୁ ଦେଖି ଭବ୍ୟ ସମ୍ବର୍ଦ୍ଧନା ମା ମାନେ ଦେଉଛନ୍ତି, ଜନସାଧାରଣ ଦେଉଛନ୍ତି। ଏତିକିରେ ଆମେ ଭାବୁଛୁ ସ୍ୱୟଂ ଜଗନ୍ନାଥ ଆମ ପାଖରେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୟାଗଡ଼ ଜିଲ୍ଲାରୁ ହିଁ ଜଗନ୍ନାଥଙ୍କର ଉତ୍ପତ୍ତି। ଏଠୁ ମାନେ ପୁରାତନ ସଂସ୍କୃତି ଯେଉଁ ନୀଳମାଧବ ସଂସ୍କୃତି, ତ ଏଇ ସ୍ଥାନରୁ ରଥ କାଠ ଯାଉଛି ନୟାଗଡ଼ ଜିଲ୍ଲାରୁ। ଏଇଟା ବହୁତ ବଡ଼ ନୟାଗଡ଼ବାସୀଙ୍କର ବହୁତ ବଡ଼ ସୌଭାଗ୍ୟ, ସମଗ୍ର ଓଡ଼ିଶାର ସୌଭାଗ୍ୟ। ଆଉ ସମସ୍ତ ଜଗତର ମଙ୍ଗଳ ହେଉ, କଲ୍ୟାଣ ହେଉ, ଭଗବାନଙ୍କର ରଥଯାତ୍ରା ଏମିତି ଜାରି ରହୁ। ହରେ କୃଷ୍ଣ।
ଶୁଣୁଥିଲେ କେତେ ଉତ୍ସାହ, କେତେ ଆଗ୍ରହ ବର୍ତ୍ତମାନ ଲୋକମାନଙ୍କ ଭିତରେ ରହିଛି। ଆପଣମାନେ କେମିତି ଦେଖୁଛନ୍ତି ଯେ ଗୋଟେ ଯେତେବେଳେ ରଥ କାଠ ଯାଉଛି ଏବଂ ରଥ କାଠର ମଧ୍ୟ ଆଜି ଯେଉଁ ଗାଡ଼ି ଯାଉଛି ତାର ସାରଥି ସାଜିଛନ୍ତି ଆପଣଙ୍କର ମୋଟର ଆସୋସିଏସନ କର୍ମଚାରୀମାନେ ଏବଂ ଆପଣମାନେ ମଧ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି, ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି। ମୁଁ ସବୁ ବର୍ଷ ଏମିତି ରଥକାଠ 10-12 ବର୍ଷ ହେଲା ବହୁଛି ଆଉ ଜଙ୍ଗଲକୁ ଯାଇକି 4-5 ଦିନ ଲାଗୁଛି ଗୋଟାଏ ଟ୍ରିପ୍ କି। ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହ ଲାଗୁଛି ଆଉ ଯେତେ ପରିଶ୍ରମ ହେଲେ ବି କିଛି ବାଧା ଜଣାପଡ଼ୁନାହିଁ।
ଆପଣଙ୍କର ଯେଉଁ ଡ୍ରାଇଭର ମହାସଂଘ କ'ଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ବା ସେଇ ଯେଉଁ ରଥକାଠ ଯେତେବେଳେ ଆସୁଛି ବା ତା ପାଇଁ ଆପଣମାନଙ୍କର ସହଯୋଗ କିଭଳି ଭାବରେ ରହୁଛି?
ନାଇଁ, ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ଯେଉଁ କଳାପଥର ଜିପିରେ, ବାଙ୍କି ବ୍ଲକର କଳାପଥର ଜିପିରେ ସଂକୀର୍ତ୍ତନ କରିକି ଜଗନ୍ନାଥ ରଥ କାଠକୁ ସାନ୍ତ୍ୱନା ଦେଇକି ବନ୍ଦାଣ କରି ଛାଡ଼ୁଛନ୍ତି।
ନିହାତି ଭାବରେ ଡ୍ରାଇଭର ମହାସଂଘ ଯେଉଁମାନେ ରଥ କାଠ ନେବାର ଯେଉଁ ସାରଥୀ ଯେଉଁମାନେ ପାଲଟିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ତାଙ୍କର ଗାଡ଼ି ସୁରକ୍ଷିତର ସହ ସେ ଶ୍ରୀକ୍ଷେତ୍ରରେ ପହଞ୍ଚୁ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ସହଯୋଗରେ ମଧ୍ୟ ଏ ରଥ କାଠ ପୁରୀ ଅଭିମୁଖେ ବାହାରୁଛି। ଆଜ୍ଞା, କ'ଣ କେମିତି ଦେଖୁଛନ୍ତି ଯେ ଗୋଟେ ଗୋଟେ ହେଉଛି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ରଥ କାଠ ବର୍ତ୍ତମାନ ଯେଉଁ ରଥ ଖଳା ଅଭିମୁଖେ ବାହାରୁଛି ଆଉ ବିଭିନ୍ନ ଛକ ବଜାରରେ ଏହାକୁ ସ୍ୱାଗତ କରାଯାଉଛି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ନିହାତିରେ ଆମର ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ଆମ ଡ୍ରାଇଭର ଭାଇମାନେ ମିଶି ଶାନ୍ତି ଶୃଙ୍ଖଳାରେ ମା ମାଉସୀଙ୍କୁ ଧରି ବା ନଗର କୀର୍ତ୍ତନ କରି ଆମ ବଜାର ପରିକ୍ରମା କରାଉଥିଲୁ। ନିହାତିରେ ଏଇଭଳିଆ ସବୁ ବର୍ଷ କରି ବସିବୁ, ମାନେ କରିପାରିବୁ ବା ପ୍ରଭୁ ଜଗନ୍ନାଥ ଆମକୁ କେମିତି ଆମ ମହାସଂଘକୁ ଆଶୀର୍ବାଦ କରନ୍ତୁ, ମହାସଂଘର କେମିତି ଉନ୍ନତି ହେଉ।
ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ସେଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି ଏବଂ ଯେଉଁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ବିଶ୍ୱ ନୟନ୍ତଙ୍କ ରଥଯାତ୍ରା ତାହା କିଭଳି ଭାବରେ ସମ୍ପନ୍ନ ହେଉ ତାକୁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।